ଆମେରିକା ଇରାନର ଯୁଦ୍ଧରେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି, ଏ ସ୍ଥିତି ଆଗକୁ ଆହୁରି ଭୟଙ୍କର ହେବାକୁ ଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଟ୍ରମ୍ପଙ୍କ ଜୀବନ ପ୍ରତି ବଡ଼ ବିପଦ ରହିଛି। ଏ ବଡ଼ ବିପଦ କ'ଣ, ସେ କଥା ଗତ କିଛି ଦିନ ଧରି ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ବିଶେଷ କରିକି ଟ୍ରମ୍ପଙ୍କ ଜୀବନ ପ୍ରତି ଏବଂ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ରହିଛି ବୋଲି ବାରମ୍ବାର ଏ ସମ୍ପର୍କରେ ସୂଚନା ମିଳିଲାଣି ଏବଂ ଏ ନେଇକରି ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର୍। ବିଭିନ୍ନ ପୋଷ୍ଟରରେ ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ଥିବା ନେଇକରି ଖୋଲାଖୋଲି ଧମକ ମିଳୁଛି। ଯେତେବେଳେ ଆୟତୋଲା ଅଲି ଖାମନେଇଙ୍କର ଶବ ଶୋଭାଯାତ୍ରା ଚାଲିଥିଲା, ସେତେବେଳେ ଲୋକମାନେ "କିଲ୍ ଟ୍ରମ୍ପ, କିଲ୍ ଟ୍ରମ୍ପ" ନାଁରେ ବଡ଼ ବଡ଼ ନାରାବାଜି କରୁଥିଲେ ଏବଂ ତାପରେ ଇରାନର ବିଭିନ୍ନ ସ୍ଥାନରେ ଟ୍ରମ୍ପଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଧମକ ଦିଆଗଲା, ପୋଷ୍ଟର ଲାଗିଲା। ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇକରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା ବଢ଼ିଯାଇଛି। ଏବଂ କାହିଁକି ବଢ଼ିଛି, କିଭଳି ବଢ଼ିଛି, ସେ ବିଷୟ ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହୁଁଛି। ଇଏ ହେଉଛି ଇରାନର ତେହରାନ ସହରର ଇଏ ହେଉଛି ଦୃଶ୍ୟ ଏବଂ ଯେଉଁଠି ଆପଣ ଦେଖିବେ ଯେ ଏଇଭଳିଆ କିଛି ପୋଷ୍ଟର ଲାଗିଛି, ଯେଉଁ ପୋଷ୍ଟରରେ ଆପଣ ଦେଖିବେ ଯେ ଇରାନର ଫ୍ଲାଗ ରହିବା ସହିତ ପର୍ସିଆନ ଗଲ୍ଫକୁ ନେଇକରି ଦୃଶ୍ୟ ରହିଛି ଏବଂ ଏଠି ଆମେରିକା ବିରୋଧରେ ବୟାନବାଜି କରାଯାଇଛି। ଏବଂ ଆଉ ଗୋଟିଏ ପୋଷ୍ଟର ଆପଣ ଯଦି ଦେଖିବେ, ଆଇଆରଜିସିର ଏଠି ଗାର୍ଡ ମାନେ ଅଛନ୍ତି। ଆଇଆରଜିସିର ଗାର୍ଡ ମାନେ ସେମାନେ ବିଭିନ୍ନ ପ୍ରକାରର ହତିଆର ଧରିବା ସହିତ ଏ ଜାଗାରେ ସେମାନେ ପୋଷ୍ଟର ଲଗେଇଛନ୍ତି, କିନ୍ତୁ ଆୟତୋଲା ଅଲି ଖାମନେଇ ଏବଂ ମୋଜତବା ଅଲି ଖାମନେଇଙ୍କର ଫଟୋ ରହିଛି ଏବଂ ଏ ଫଟୋରେ ସେମାନେ ଇରାନର ଯେଉଁ ଭିକ୍ଟ୍ରି ନେଇକରି ବାରମ୍ବାର ସୂଚନା ଦେଇଛନ୍ତି। କିନ୍ତୁ କଥା ଟେନସନ୍ ଏତିକିରେ ନାହିଁ। ଆପଣ ଦେଖିବେ ଆଗକୁ ଏମିତି ପୋଷ୍ଟର ରହିଛି, ତେହରାନର ବିଭିନ୍ନ ସ୍ଥାନରେ ଲାଗିଛି, ଯେଉଁ ପୋଷ୍ଟର ଗୁଡ଼ିକରେ ଆପଣ ଦେଖିବେ ଯେ ସବୁ ଆମେରିକା ବିରୋଧୀ ପୋଷ୍ଟର ଏବଂ ଟ୍ରମ୍ପଙ୍କ ବିଷୟରେ ସବୁ ଲେଖାଯାଇଥିବା ନେଇକରି କୁହାଯାଉଛି। ଏମିତି ମାଳ ମାଳ ପୋଷ୍ଟର ଇରାନର ଯେଉଁ ମୁଖ୍ୟ ମୁଖ୍ୟ ସ୍ଥାନ ରହିଛି, ସେସବୁ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ସବୁଠି ଆପଣ ଦେଖିବେ ଯେ ଗତ କିଛି ଦିନ ଧରି ଗୋଟିଏ ନାରା ଚାଲିଛି ଯେ କିଲ୍ ଟ୍ରମ୍ପ, ଅର୍ଥାତ୍ ଟ୍ରମ୍ପକୁ ହତ୍ୟା କର। କାହିଁକି ନା ସେ ଆୟତୋଲା ଅଲି ଖାମନେଇଙ୍କୁ ହତ୍ୟା କରିଛନ୍ତି, ତେଣୁ କରିକି ତାଙ୍କୁ ହତ୍ୟା କରିବା ପାଇଁ ଇରାନର ଲୋକମାନେ ଦାବି କରୁଛନ୍ତି। ଏବଂ ସେଇଭଳି ଭାବରେ ଆଉ ଗୋଟିଏ ପୋଷ୍ଟର ରହିଛି, ଯେଉଁ ପୋଷ୍ଟରରେ ବିଶେଷ କରିକିରି କିଛି ହିଡେନ୍ ମେସେଜ ଦିଆଯାଇଛି। ଏ ପୋଷ୍ଟରକୁ ଆପଣ ଦେଖନ୍ତୁ। ଏ ପୋଷ୍ଟର ହେଉଛି ମାନେ କେଉଁଠି ନା ଇରାନର ଗୋଟେ ପ୍ରମୁଖ ସ୍ଥାନରେ ଲାଗିଛି ଏବଂ ଏ ସ୍ଥାନରେ ଯେଉଁ ଯାହା ଲେଖା ହେଇଛି କ'ଣ, "Who is the next one?" ଯେଉଁ "Who is the next one" ଲେଖାଯାଇଛି, ଏ "Who is the next ୱାନ୍ରେ ଗୋଟେ ହିଡେନ୍ ମେସେଜ ରହିଛି। ଏବଂ ବିଶେଷ କରିକି ମୁଁ ଆପଣଙ୍କୁ ଏଇ ପୋଷ୍ଟରର ଡିଟେଲ୍ସ ବୁଝେଇବି। ଏଥିରେ ୟା ପରେ କିଏ ସେଇ କଥାକୁ କୁହାଯାଇଛି, କିନ୍ତୁ ଏଇଥିରେ ଆପଣ ଦେଖିବେ ଯେଉଁ ଡିଟି ଲେଖା ହେଇଛି, ଇଏ ଡିଟି କ୍ୟାପିଟାଲ ଲେଖାହେଇଛି ଏବଂ ଟି କ୍ୟାପିଟାଲ ଲେଖାଯାଇଛି। ଏଇ ଯେଉଁ ଡିର ଉପରେ ଆପଣଙ୍କର ଏମିତି ଚିତ୍ର ଅଙ୍କାଯାଇଛି, ଯେଉଁ ଚିତ୍ରରେ ଆପଣ ଦେଖିବେ ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଚୁଟି ବା କେଶ ରହିଛି, ଏ କେଶର ଉପରେ ଯେମିତି ତାଙ୍କର ମାନେ ଡିଜାଇନ୍ ଥାଏ, ତାଙ୍କର ହେୟାର ଡିଜାଇନ୍ ଯେମିତି ଥାଏ ସେମିତି କରାଯାଇଛି। ସେଇଭଳି ଭାବରେ ଟି ମଧ୍ୟ ଏଠି ରଖାଯାଇଛି ଏବଂ ଡି ଟି ଅର୍ଥ ହେଉଛି ଡୋନାଲ୍ଡ ଟ୍ରମ୍ପ ବୋଲି ଅନେକ ଜଣ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ। ଏବଂ ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପ ବୋଲି ବର୍ତ୍ତମାନ କୁହାଯାଉଛି, କାହିଁକି ଏ କଥା କୁହାଯାଉଛି ନା ୟା ପରେ କିଏ ବୋଲି କୁହାଯାଉଛି, କାହା ପରେ କିଏ ନା ତା ତଳେ ଯେତେବେଳେ ହ୍ୟାସଟ୍ୟାଗ ଦେଇକି ଲେଖାଯାଇଛି ଲିଣ୍ଡସେ ଗ୍ରାହାମ। ଏବଂ ଲିଣ୍ଡସେ ଗ୍ରାହାମ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ନର୍ଥ କାରୋଲିନାର ସାଂସଦ ଥିଲେ, ନିକଟରେ ଗତ ସପ୍ତାହରେ ପ୍ରାଣ ହରାଇଛନ୍ତି। ଏବଂ ଲିଣ୍ଡସେ ଗ୍ରାହାମଙ୍କ ନାଁରେ ପୂର୍ବରୁ ବି ଧମକ ଦିଆଯାଇଥିଲା ଏବଂ ଇରାନ ବିରୋଧୀ ଭାବରେ ସେ ଜଣାଶୁଣା। ସେ ବାରମ୍ବାର ଇରାନ ବିରୋଧରେ ବୟାନବାଜି କରିଥାନ୍ତି ଏବଂ ବିଶେଷ କରିକି ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନର ସେ କଟ୍ଟର ଶତ୍ରୁ ଏବଂ କଡ଼ା ସମାଲୋଚକ ଭାବରେ ଜଣାଶୁଣା। ଏବଂ ତାଙ୍କୁ ଗତ କିଛି ଦିନ ହେଲାଣି କି ବାରମ୍ବାର ଧମକ ମିଳୁଥିଲା ଏବଂ ତାଙ୍କ ବିରୋଧରେ ମଧ୍ୟ ପୋଷ୍ଟର ଆସିଥିଲା ଏବଂ ସେ ପୋଷ୍ଟରରେ ତାଙ୍କୁ ହତ୍ୟା କରିବା ନେଇକରି କିଛି ଚିତ୍ର ସେଥିରେ ଦେଖାଯାଇଥିଲା। ଏବଂ ୟାର କିଛି ଦିନ ପରେ, ଅର୍ଥାତ୍ ଯେଉଁ ପୋଷ୍ଟର ଆସିବାର 5 ଦିନ ପରେ ଲିଣ୍ଡସେ ଗ୍ରାହାମଙ୍କର ଅଚାନକ ମୃତ୍ୟୁ ହେଲା ଏବଂ ଗୋଟେ ଅସ୍ୱାଭାବିକ ସ୍ଥିତିରେ ମୃତ୍ୟୁ ହେଲା। ୟାପରେ ଯେଉଁ ଫେଡେରାଲ ଏଜେନ୍ସି ରହିଛନ୍ତି, ଆମେରିକାର ତଦନ୍ତକାରୀ ଏଜେନ୍ସି, ସେମାନେ ଲିଣ୍ଡସେ ଗ୍ରାହାମଙ୍କର ଘରକୁ ଖୋଳତାଡ଼ କରିବା ଏବଂ ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ଦେଖାଗଲା। ଯଦିଓ କୁହାଗଲା ଯେ ତାଙ୍କର ହାର୍ଟ ଆଟାକ୍ ବା ଅଲଗା କୌଣସି ଇଣ୍ଟରନାଲ ଇଞ୍ଜୁରି ସକାଶେ ମୃତ୍ୟୁ ହୋଇଛି, କିନ୍ତୁ ୟା ପଛରେ ଯେ ସାବୋଟେଜ୍ ବା କୌଣସି ହତ୍ୟା ଷଡ଼ଯନ୍ତ୍ର ନଥାଇପାରେ, ସେ କଥା ନେଇକରି କେହି ବି ଖଣ୍ଡନ କଲେ ନାହିଁ ଏବଂ ସେଇ ଆଙ୍ଗେଲକୁ ଧରିକରି ତଦନ୍ତ ଏବେ ବି ଜାରି ରହିଛି। ଏବଂ ଯେତେବେଳେ ଜଣେ ପ୍ରମୁଖ ସାଂସଦଙ୍କର ମୃତ୍ୟୁ ହେଉଛି ଆମେରିକାରେ, ତାପରେ ଆମେରିକାର ରାଷ୍ଟ୍ରପତିଙ୍କ ନାଁରେ ବା ହିଡେନ୍ ମେସେଜ ଥିବା ନେଇକରି ଏ ପ୍ରକାର ପୋଷ୍ଟର ତେହରାନରେ ଲାଗୁଛି, ନିହାତି ଭାବରେ ୟାକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ିଛି। ଏବଂ ବିଶେଷ କରିକି ଗତ କିଛି ଦିନ ହେବ ହ୍ୱାଇଟ୍ ହାଉସ୍ ଚାରିପାଖରେ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ହ୍ୱାଇଟ୍ ହାଉସ୍ ଚାରିପାଖରେ ଯେଉଁ ତାରବାଡ଼ ଥିଲା, ସେଠି ପାଚେରୀ ନିର୍ମାଣ ବର୍ତ୍ତମାନ କରାଯାଉଛି। ଏବଂ ଏହି ପୋଷ୍ଟର ଛଡ଼ା ଯଦି ଆମେ ଦେଖିବା, ତେହରାନର ବିଭିନ୍ନ ସ୍ଥାନରେ ଏଇଭଳିଆ କିଛି ପୋଷ୍ଟର ରହିଛି, ଯେଉଁ ପୋଷ୍ଟର ଗୁଡ଼ିକ ବାରମ୍ବାର ଲାଗିଛି। ଏବଂ ଏଇଠି ଆପଣ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟିଏ ପୋଷ୍ଟର, ଯେଉଁଠିକି ଲିଣ୍ଡସେ ଲେହାନଙ୍କର ଯେଉଁ ପୋଷ୍ଟର ଲାଗିଛି ବା ଲିଣ୍ଡସେ ଗ୍ରାହାମଙ୍କର ଯେଉଁ ପୋଷ୍ଟର ଲାଗିଛି, ଏ ଲିଣ୍ଡସେ ଗ୍ରାହାମଙ୍କର ପୋଷ୍ଟର ଲେଖା ହେଇଛି ଯେ "Your dream of victory will be buried with you." ତା ମାନେ ତମେ ଯେଉଁ ଇରାନର ବିରୋଧରେ ଯେଉଁ କଥା ସ୍ୱପ୍ନ ଦେଖୁଥିଲ, ତାକୁ ତୁମ ସହିତ ସେ ସବୁ କବର ନେବ। ଏବଂ ଲିଣ୍ଡସେ ଗ୍ରାହାମକୁ ବର୍ତ୍ତମାନ ଦେଖାଯାଇଛି ଗୋଟେ କ'ଣ ନା ଶୈତାନର ରୂପ ଭାବରେ ଦେଖାଯାଇଛି, ତାଙ୍କର ଶିଙ୍ଗ କରିଦିଆଯାଇଛି ଏବଂ ତାଙ୍କୁ ଗୋଟେ ରକ୍ତମୁଖା ବା ପିଶାଚ ଭଳି ତାଙ୍କୁ ସଜେଇ ଦିଆଯାଇଛି। ତେଣୁ ଏ ପ୍ରକାର ପୋଷ୍ଟର ମଧ୍ୟ ଇରାନରେ ଦେଖିବାକୁ ମିଳୁଛି। ତା ମାନେ ଯେତେବେଳେ ୟାଙ୍କୁ ଏଇଭଳି ପୋଷ୍ଟର ଭାବରେ ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର ନାଁରେ ପୋଷ୍ଟର ରହିଛି ଏବଂ ଏହିସବୁ ପୋଷ୍ଟର ଗୋଟିଏ କଥା ସୂଚନା ଦେଉଛି ଯେ ଲିଣ୍ଡସେ ଗ୍ରାହାମଙ୍କର ଯେମିତି ଅସ୍ୱାଭାବିକ ସ୍ଥିତିରେ ମୃତ୍ୟୁ ହୋଇଛି, ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କିଛି ଆକ୍ରମଣ ହେବ କି? ତେଣୁ ଏ ଯେଉଁ ଆମେରିକା ବିରୋଧୀ ଯେଉଁ ପୋଷ୍ଟର ଗୁଡ଼ିକ ସବୁ ବିଭିନ୍ନ ସ୍ଥାନରେ ଲାଗୁଛି, ଏସବୁ ପୋଷ୍ଟରକୁ ଦେଖିଲେ ବର୍ତ୍ତମାନ ଆମେରିକାର ସୁରକ୍ଷା ଅଧିକାରୀଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ବଢ଼ିଛି। ଏବଂ ଏ ଚିନ୍ତା ଏଇଥିପାଇଁ ବଢ଼ିଛି, କାରଣ ଆଗାମୀ ସମୟରେ ଯଦି କୌଣସି ଏଜେଣ୍ଟ, ଯେଉଁମାନେ ଇରାନର ଏଜେଣ୍ଟ ହେଇଥାଇପାରନ୍ତି ବା ଆମେରିକାର ବିରୋଧୀ ଏଜେଣ୍ଟ ହେଇଥାଇପାରନ୍ତି, ତାଙ୍କୁ ବ୍ୟବହାର କରିକିରି ଯଦି କିଛି ଆକ୍ରମଣ ବା କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ କରାଗଲା, ତାହେଲେ ତାର କିଭଳି ମୁକାବିଲା କରାଯିବ। ତେଣୁ ବର୍ତ୍ତମାନ ଏକଥା ଜାଣିବା ପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚିନ୍ତାରେ ଅଛନ୍ତି, ତାଙ୍କ ପରିବାର ଲୋକଙ୍କର ନାଁରେ ବି ଏମିତି ପୋଷ୍ଟର ରହିଛି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ଆମେରିକାର ଯେଉଁ ଫେଡେରାଲ ଏଜେନ୍ସି ରହିଲା କି ସିଆଇଏ ରହିଲା, ସେମାନେ ମଧ୍ୟ ୟାକୁ ନେଇକରି ବେଶ ସତର୍କ ହୋଇଯାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଇରାନରେ ଯେଉଁ ଆମେରିକାର ଶୀର୍ଷ ନେତୃତ୍ୱ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ ରହିଲେ କିମ୍ବା ଯେଉଁ କିଲର ଲିଷ୍ଟ ବାହାରିଥିଲା, ଯେଉଁଥିରେ ଆମେରିକାର 3-4 ଜଣ ବରିଷ୍ଠ ଅଧିକାରୀଙ୍କର ନାଁ ଥିଲା, ସେମାନଙ୍କର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଏ ପ୍ରକାର ପୋଷ୍ଟର ଗୋଟେ ସଂକେତ ଦେଉଛି ଏଇଆ ଯେ ଇରାନ ଆଉ ଆମେରିକା ଭିତରେ ଯେଉଁ ଯୁଦ୍ଧ ରହିଛି, ତାହା ଆଉ ଦେଶ ଦେଶ ବିଷୟରେ ଯୁଦ୍ଧ କେବଳ ସୀମିତ ନାହିଁ, ତାହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥାତ୍ ଗୋଟେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଓହ୍ଲେଇ ଆସିଛି, ଯାହା ଏଭଳି ପୋଷ୍ଟର ୱାରରୁ ଜଣାପଡ଼ୁଛି।